ତ ସାଙ୍ଗମାନେ, ଆଜି ଆମର ଗୋଟେ ପାଗଟେ ହବ। ଟମାଟୋ ପୋଡ଼ିଛି, ବାଇଗଣ, ଟମାଟୋ, ଭେଣ୍ଡି। ଆଜି ଗୋଟେ ପାଗ କରାହବ। ଆଜି ଶୁକ୍ରବାରଟା, ପୋଡ଼ାପୋଡ଼ି ଟିକେ ଖାଇବା। ଆଉ ଆମର ଆଜି କଲରା ଆଳୁ ଭଜା ହେଇଛି। ଆଉ ପାଗ ଆଉ ଡାଲି ଫାଲି ଆଜି କିଛି କରିନି। କାହା କାହାକୁ ପାଗ ଭଲ? ମତେ ତ ବହୁତ ପସନ୍ଦ। ପାଗ ଥିଲେ ମୋର ଆଉ କିଛି ଦରକାର ନାହିଁ। କେତେ ଦିନ ହେଲା ଆମେ ଗୋଟେ ପାଗ ହେଇନଥିଲା, ସେଥିପାଇଁ ଆଜି ଟିକେ ପାଗ କରିକି ଖାଇବା। ଆମର ତ ଏଠି ଚୁଲି ନାହିଁ ସାଙ୍ଗମାନେ, ଉଠା ଚୁଲି, ସେଥିପାଇଁ ମୁଁ ଗ୍ୟାସରେ ଆକୁ ପୋଡ଼ିଛି। ପୁରା ଭେଣ୍ଡି ସବୁ ଧୋଇକି ଗୋଟେ ଚକଟାଟେ ହବ ଆଉ। ଆଜି ଆମେ ପଖାଳ ଭାତ କରିନୁ। ପଖାଳ କରିବାକୁ ମୋର ମନ ନାହିଁ। ପାଗରେ ଇଣ୍ଟରେଷ୍ଟ ରହିଥିଲା, ଲେକିନ ଆଉ ଗରମ ଭାତରେ ପାଖାଳି ପାରିଲିନି। କାଲିର ଭାତ ଆଉ ରହୁନି, ସେଥିପାଇଁ। ପାଗରେ ମେନ୍ ହେଲା ଲୁଣ ଲଙ୍କା। ଲୁଣ ଲଙ୍କା ଠିକ ନଥିଲେ ପାଗଟା ଭଲ ଲାଗେନି। କଲରା ଆଳୁ ଭଜା ପାଗ ଖାଇବା କେମିତି ଲାଗୁଛି? ଖାଉନ। ତ ସାଙ୍ଗମାନେ, ଏଠି ମୋ ମିଷ୍ଟର ଗୋଟେ ପାର୍ସଲ ଆଣିଛନ୍ତି। ତ ଏଥିରେ ଅଛି, ମୋର ବହୁତ ଦିନରୁ ଆଶା ଥିଲା ଟିକେ ଭେଜ ବିରିୟାନୀ ଖାଇବା ପାଇଁ, ଭେଜ ବାଲା ବିରିୟାନୀ। ତ ଏଇଟାକୁ ମୁଁ ଆଜି ଟେଷ୍ଟ କରିବି, ଦେଖିବା ୟାର ଟେଷ୍ଟ କେମିତି ଅଛି। ଚାଲନ୍ତୁ ଓପନ୍ କରିବା। ଭଲ ମିଳିଥିଲା। ତ ଫ୍ରେଣ୍ଡସ୍, ମୁଁ ମାର୍କେଟ ଯାଇଥିଲି ଆଉ ବୁଧବାର ସେଦିନ ଥିଲା, ବୁଧବାର ଥିଲା। ଆଉ ମୋର ସେଦିନ ହଉଛି ବୁଧେଇ ସୁଧେଇ ଉପାସ। ତ ବୁଧେଇ ସୁଧେଇ ଉପାସ, ମୁଁ ତ କିଛି ଖାଇବିନି, ମୁଁ ତ ପଳେଇଛି ତାଙ୍କ ସାଙ୍ଗରେ। ଲେକିନ ସେମାନଙ୍କର ଇଚ୍ଛା ହେଲା କିଛି ଖାଇବା ପାଇଁ, ତ ସେମାନେ ଅର୍ଡର କରିଥିଲେ। ତାଙ୍କର ଇଚ୍ଛା ଥିଲା ଚାଉମିନ ଖାଇବା ପାଇଁ। ସେମାନେ ଚାଉମିନ ଆଉ ପାଓ ଭାଜି ଖାଇଥିଲେ, ଭେଜ ଚାଉମିନ ଭେଜ। ଏଠି ତ ପ୍ରାୟ ନନଭେଜ ମିଳେନି, ଲେକିନ ଆମର ତ ବି ଭେଜିଟେରିଆନ, ତ ଆମେ ଭେଜ ହିଁ ଖାଇଥିଲୁ। ତ ସେମାନେ ସେଠି ଭଲ ବିରିୟାନୀ ମିଳୁଥିଲା, କିନ୍ତୁ ମୁଁ ମିଷ୍ଟର କହିଲେ, ତମେ ତ ଖାଇବନି, ଆଉ ନେକ୍ସଟ ଟାଇମ୍ ନିଶ୍ଚିତ ଭାବରେ ଟ୍ରାଏ କରିବା। ତ ସିଏ କହିଲେ ଯେ, ମୁଁ କହିଲି ଯେ ମତେ କହିଥିଲ ଆଣିଲନି ତ। ସେଥିପାଇଁ ସେ ଆଜି ନେଇକି ଆସିଥିଲେ। ମୁଁ ପୁରା ସକ୍ ହେଇଗଲି। କାଲି ମୋର ବୁଧବାର ଓଷା ଥିଲା, ଆଜି ଗୁରୁବାର। କାଲି ବି ଯାଇଥିଲେ ବାପା ଝିଅ, ଗୁପଚୁପ ଖାଇକି ଆସିଲେ, ଲେକିନ ମୁଁ କିଛି ଖାଇଲିନି, କାରଣ ମୋର ଉପାସ ଥିଲା। ସେଥିପାଇଁ ସେ ଆଜି ମୋ ପାଇଁ ନେଇକି ଆସିଛନ୍ତି। କିନ୍ତୁ ଦେଖନ୍ତୁ, ବିରିୟାନୀ ତ ଆସିଗଲା। ଏଇଟା କ'ଣ ପଲଉ ଟାଇପର ଅଛି। ପଲଉ ଯେମିତି ଅଛି ସେମିତି ବିରିୟାନୀଟା ହେଇଛି, କିନ୍ତୁ ଏଥିରେ ଗୋଟେ ଜିନିଷ, ରାଇତା ଦେଇନାହାନ୍ତି ଆମର। ଲେକିନ ଓଡ଼ିଶାରେ ବହୁତ ଭଲ ଟେଷ୍ଟ ଖାଇବା। ଏଠି ରାଜସ୍ଥାନରେ କେମିତି ଭେଜ ବିରିୟାନୀ ବନାଉଛନ୍ତି, ଆମ ଓଡ଼ିଶାରେ ତ ସତରେ କହିଲେ ଖାଇବାରେ ବହୁତ ଟେଷ୍ଟ ଥାଏ। ଆଉ ଓଡ଼ିଶାକୁ ମୁଁ ବହୁତ ମିସ୍ କରୁଛି। ଖାଇବାରେ ବହୁତ ହି ଟେଷ୍ଟି ଖାଇବା ଆମର ସେପଟେ, ବହୁତ ହି ଟେଷ୍ଟି ଖାଇବା। ଏପଟେ ସେତେ ଟେଷ୍ଟ ନାହିଁ। ଏପଟେ ଏତେ ଲୋକ ଖାଆନ୍ତିନି, ଆମେ ବାହାର ବାଲା ହିଁ ଆସିକି ଏସବୁ ଖାଉଛୁ। ଆଉ ହଁ, ଏସବୁ କାନ୍ଥରେ ଯୋଉ ଗାରେଇଛି, ସବୁ ନିକି ଗାରେଇଛି। କାନ୍ଥ ଘରର ପୁରା କାନ୍ଥ ବାଡ଼କୁ ପୁରା ବେକାର କରିଦେଇଛି। ତ ଇଏ ହେଉଛି ଆମର ପଲଉ ଟାଇପର ଅଛି ବିରିୟାନୀ। ଯାହା ଯେମିତି ଦେଖିବା, ଟେଷ୍ଟ କରିବା।
ଆଉ ଲେମନ୍ ବି ୟା ଉପରେ ମୁଁ ଟିକେ ପକେଇ ଦେଇଛି। ଫ୍ରାଏଡ୍ ରାଇସ୍ ଯେମିତି ଲାଗେ ନା, ସେମିତି ଲାଗୁଛି। ଏଇଟା ବି ଫ୍ରାଏଡ୍ ରାଇସ୍ ପୁରା ଦେଖା ଯାଉଛି, ଲେକିନ ୟା ଟେଷ୍ଟଟା ଭଲ ଅଛି। ଆର ଟେଷ୍ଟ ଭଲ ଲାଗୁଛି। ମୁଁ ରାଇତା ଦେଇଥିଲା ଆଉ ଟିକେ ମଜା ଆସିଥାନ୍ତା। ଘରେ ଆମର ପିଆଜ ଟମାଟର ଅଛି, କିନ୍ତୁ ଦହି ନାହିଁ, ନହେଲେ ମୁଁ ରାଇତା ବନେଇ ଦେଇଥାନ୍ତି, କାରଣ ରାଇତାକୁ ଟିକେ ଭଲ ଲାଗେ। ପୁରା ଘରର, ଯାହା କହନ୍ତି ଘରର ଟେଷ୍ଟ ଅଛି, ବହୁତ ଭଲ ଫ୍ଲେଭର ବି ଅଛି। क्या है?
चाउमीन।
क्या है?
चाउमीन।
अरे, मैंने बोला था गुपचुप के लिए, तो चाउमीन क्यों लाया? मेरे लिए गुपचुप लाना। हाँ, ये किसने दिया?
पापा।
पापा अभी तो बिरयानी लेके गए थे, फिर चाउमीन। ठीक है, आ आजा। ओ my गॉड, पूरा गरम गरम है जी। ये भी भेज चाउमीन, କାରଣ ଆମେ ଭେଜିଟେରିଆନ ତ ସବୁ ଜଣ ଖାଇଦେବ ନା। ମେ ବି ମୁଁ ସବୁ ଖାଇପାରିବିନି। ମୁଁ ଏଠି ଦେଖନ୍ତୁ ସାଙ୍ଗେ ଅଧା ଖାଇଛି। ତ ନିକି, ତୁ ଏଇଠି ଖାଇଦେ, ଏ ପ୍ଲେଟରେ ଦେଇଦେବି, ନିଚେ ବାଇଟ, ଠିକ है? ଚଲ। ମାନେ ଏଠି ଆମର ଗୁଡ୍ଡୁ ଖେଳୁଛି କି ସ୍ମାଇଲ୍ ବୁବୁରେ। ଆଉ ଗେଲୁ ଶୋଇ ପକେଇଛି। ଗୁଡ୍ଡୁ ଆମର ଏଠି ଖେଳୁଛନ୍ତି। ଗୁଡ୍ଡୁ ମାମା, ଦିଦି ଶୋଇ ପକେଇଛନ୍ତି। ଦିଦି ଶୋଇ ପକେଇଛି। ହଁ, ଦିଦି ଶୋଇ ପକେଇଛି, ଦିଦି ଶୋଇ ପକେଇଛି। ବାଇ କରିଦो ଫ୍ରେଣ୍ଡସ୍ को, ବାଇ କର। ତ ସାଙ୍ଗମାନେ, ଏଠି ଆମ ଗୁଡ୍ଡୁ ଖେଳୁଛି। ଏବେ ତାକୁ ମୁଁ ଖୁଆଇବି ସୁଜି, ଆଉ ତାପରେ ମୁଁ ଖାଇକି ଖାଇଛୁ ତ ଆଉ କିଛି ଖାଇବାର ନାହିଁ, ଖାଲି ଗୁଡ୍ଡୁକୁ ଖୁଆଇକି ଶୋଇ ପକେଇବୁ ଆମେ। ଆଉ ତ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ ଭାବରେ ଜଣେଇବେ। ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ କରିଦେ ମାମା, ଗୁଡ୍ ନାଇଟ୍ ବୋଲ ଦୋ ସାଙ୍ଗମାନଙ୍କୁ। ଏଠି ଗେଲୁ ପୁରା ଶୋଇଛି।